ଗୁଣାତୀତ ଅବସ୍ଥା କଥା ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ କୃଷ୍ଣ ଗୁଣାତୀତ ହେବା ପାଇଁ ପଡ଼ିବ, ସତ୍ୱ ରଜ ତମ ତ୍ରିଗୁଣରୁ ଉର୍ଦ୍ଧକୁ ଯିବା ପାଇଁ ପଡ଼ିବ। ସେଥିପାଇଁ କହିଲେ ସତ୍ୱ ରଜ ତମ ତ୍ରିଗୁଣ ମଧ୍ୟରୁ ତମ ଗୁଣ, ରଜ ଗୁଣ ଆଉ ସତ୍ୱ ଗୁଣ, ଯଦିଓ ସତ୍ୱ ଗୁଣଟି ଭଲ, କିନ୍ତୁ ହେଲେ ସୁଦ୍ଧା ସେ ମେଟେରିଆଲ ମୋଡ, ଭୌତିକ ଗୁଣ। ସେଥିପାଇଁ କୁହାହେଇଛି Narada Muni, sometimes our conceptions are also polluted by goodness. ସତ୍ୱ ପ୍ରକୃତୟ କ୍ୱଚିତ୍। ସତ୍ୱ ଗୁଣ ଦ୍ୱାରା ମଧ୍ୟ ଦୂଷିତ, କାରଣ ତାହା ହେଉଛି ଭୂତ ପ୍ରକୃତିର ଗୁଣ। ଦେବତା ମାନେ ଉଚ୍ଚ ଲୋକରେ ଅଛନ୍ତି, ହାୟର ପ୍ଲାନେଟାରୀ ସିଷ୍ଟମ୍ସ, ସତ୍ୱ ଗୁଣରେ ଅଛନ୍ତି ସେମାନେ ଦେବତା ମାନେ, ହେଲେ ସୁଦ୍ଧା they are conditioned souls, ସେମାନେ ବଦ୍ଧ ଜୀବ। ସତ୍ୱ ଗୁଣରେ ଅଛନ୍ତି, ସତ୍ୱ ଗୁଣ ଭୂତ ପ୍ରକୃତିର ଗୁଣ, ଆଉ ତାଙ୍କର ମଧ୍ୟ କନସେପସନ ଧାରଣା polluted. One's conception is also polluted by goodness. ତା ମଧ୍ୟ ଆମେ ବହୁତ ବାର ଦେଖିଛେ, ବହୁତ ଉଦାହରଣ ଆମ ପାଖରେ ଅଛି। ଆଉ ବ୍ରହ୍ମା is ବିୱିଲ୍ଡର୍ଡ, ବ୍ରହ୍ମ ବି ମୋହନ ହେଇଯାଇଛି, ଶିବଙ୍କର ବି ମୋହନ ହେଉଛି, ଆଉ ଇନ୍ଦ୍ରଙ୍କର ବି ମୋହନ ହେଇଯାଉଛି। ଦେବତାମାନଙ୍କ ଭିତରେ ମଧ୍ୟ ରାଗ, ଦ୍ୱେଷ, ହିଂସା ଏଗୁଡାକ ରହିଛି, କାରଣ ସେମାନେ ବଦ୍ଧାବସ୍ଥାରେ ଅଛନ୍ତି। ସେଥିପାଇଁ କୁହାଯାଉଛି sometimes our conceptions are also polluted by goodness. ଇଏ ତ୍ରିଗୁଣରୁ ଉର୍ଦ୍ଧକୁ ଯିବା ପାଇଁ ପଡ଼ିବ, ଗୁଣାତୀତ ହେବା ପାଇଁ ପଡ଼ିବ। ସେ ଗୁଣାତୀତ ସ୍ଥିତିରେ ଅଛନ୍ତି ଭଗବାନ, ତାହା ହେଉଛି ସଦାନନ୍ଦମୟ ସ୍ଥିତି। ସେ ସ୍ଥିତିକି ନ ଗଲେ ତୁମେ ପ୍ରଭୁତ୍ୱ ସ୍ୱରୂପ ଅବସ୍ଥାନ କରିପାରିବ ନା, ଭଗବାନଙ୍କ ସେବା କରିପାରିବ ନା, ସେବା ନିଯୁକ୍ତ ହେଇପାରିବ ନା। ଏମିତିଆ କଥାଟା ଦିଆଯାଉଛି ଆମର। ସେଥିପାଇଁ କଣ କରିବାକୁ ପାଇଁ ପଡ଼ିବ ତାର ଉପଦେଶ ମଧ୍ୟ ଆମକୁ ଦିଆଯାଉଛି, ଭଗବତ ଗୀତା ଦିଆଯାଉଛି, ଏଠି ଶ୍ରୀମଦ ଭାଗବତରେ ମଧ୍ୟ ସେ ଉପଦେଶ ଦିଆଯାଉଛି, ବାରମ୍ବାର ଦିଆଯାଉଛି। କିପରି ଗୁଣାତୀତ ଅବସ୍ଥା ଲାଭ କରିବା, ତ୍ରିଗୁଣ ଉର୍ଦ୍ଧ୍ୱକୁ ଯିବା। ଯମାଂ ଅବ୍ୟଭିଚାରେଣ ଭକ୍ତି ଯୋଗେନ ସେବତେ ସ ଗୁଣାନ୍ ସମତୀତାନେତାନ୍ ବ୍ରହ୍ମ ଭୂୟାୟ କଳ୍ପତେ। ଏଇ କଥା ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ କୃଷ୍ଣ ଲେଖିଛନ୍ତି। ଅବ୍ୟଭିଚାରିଣୀ ଭକ୍ତି ଯାଜନ କଲେ ତୁମେ ତ୍ରିଗୁଣକୁ ଅତିକ୍ରମ କରିବ, ବ୍ରହ୍ମଭୂତ ସ୍ତରକୁ ଯିବ। ଐକାନ୍ତିକ ଭକ୍ତି, ଅବ୍ୟଭିଚାରିଣୀ ଭକ୍ତି, ଐକାନ୍ତିକ ଭକ୍ତି, କମ୍ପ୍ଲିଟ ସରେଣ୍ଡର, ଅନ୍ୟ କଥାରେ ପୂର୍ଣ୍ଣ ସମ୍ପୂର୍ଣ୍ଣ ଶରଣାଗତି ଭଗବତ ଚରଣାରବିନ୍ଦରେ। ଭଗବତ ଚରଣାରବିନ୍ଦରେ ସମ୍ପୂର୍ଣ୍ଣ ଶରଣାଗତି ଆଚରଣ କଲେ ଯାଇକରି ହବ। ମାମେବ ଯେ ପ୍ରପଦ୍ୟନ୍ତେ ମାୟାମେତାଂ ତରନ୍ତି ତେ। ଏ କୃଷ୍ଣଙ୍କର, ଭଗବାନ କୃଷ୍ଣଙ୍କର ଉପଦେଶ ଗୀତାରେ, ମୋ ଠାରେ ସମ୍ପୂର୍ଣ୍ଣ ଶରଣାଗତ। ସେ ମାୟାଧୀଶ, କୃଷ୍ଣ ହଉଛନ୍ତି ମାୟାଧୀଶ, ମାୟାର ପ୍ରଭୁ। ତେଣୁ ମାୟାର ପ୍ରଭୁ ମାୟାଧୀଶଙ୍କର ଚରଣରେ ସମ୍ପୂର୍ଣ୍ଣ ପ୍ରପନ୍ନ ହେଲେ ଯାଇକିରି ମାୟାଧୀଶ ଯେତେବେଳେ ଆଦେଶ ଦେବେ ମାୟାକୁ ଛାଡ଼ିବା ପାଇଁ, ମାୟା ଛାଡ଼ିଦବ, ନହେଲେ ମାୟା ସହଜରେ ଛାଡ଼ିବ ନା। ସେଥିପାଇଁ ଶ୍ରୀମଦ୍ ଭଗବତ ଗୀତାର ଶେଷ ସିଦ୍ଧାନ୍ତ ହେଲା ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ। ଏକମାତ୍ର ମୋ ଚରଣରେ ଆଶ୍ରିତ ହୁଅ, ପ୍ରପନ୍ନ ହୁଅ, ଶରଣାଗତ ହୁଅ, ସବୁ ଧର୍ମ ତ୍ୟାଗ କରିକିରି। ଏ ଶେଷ କଥା। ତା ନହେଲେ ଏ ଯେତେବେଳେ ପୂର୍ଣ୍ଣ ଶରଣାଗତି ନ ହବ, ସେତେବେଳେ ତୁମେ ଏ ଭୂତ ପ୍ରକୃତିର କବଳରୁ ମୁକ୍ତ ହେଇପାରିବ ନା। ମାୟାଧୀଶଙ୍କର ଚରଣରେ ପ୍ରପନ୍ନ ସମ୍ପୂର୍ଣ୍ଣ ଭାବରେ ନହେଲେ ଭୂତ ପ୍ରକୃତି କବଳରୁ ମୁକ୍ତ ହେଇପାରିବ ନା। ଏ ଶେଷ କଥା।